ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଦେଖାଇବାକୁ ଚାହେଁ, ଦେଖି ନିଅନ୍ତୁ।
जब देश में कांग्रेस में नेतृत्व करने के लिए चुनाव हुआ, 15 कांग्रेस कमेटियां, 15 कांग्रेस कमेटियां, उसमें से 12 कांग्रेस कमेटियों ने सरदार वल्लभ भाई पटेल को चुना था। तीन लोगों ने नोटा किया था, किसी को भी वोट नहीं देने का निर्णय किया था। उसके बावजूद भी नेतृत्व सरदार वल्लभ भाई पटेल को नहीं दिया गया। वो कौन सा लोकतंत्र था? पंडित नेहरू को बिठा दिया गया। अगर देश के पहले प्रधानमंत्री सरदार वल्लभ भाई पटेल होते तो मेरा कश्मीर का ये हिस्सा आज पाकिस्तान के पास न होता।
କ'ଣ? ପଟେଲଜୀଙ୍କୁ ଚୟନ କରାଯାଇଥିଲା First Prime Minister of India? Yes guys, Gandhiji ପଟେଲଜୀଙ୍କୁ ହଟାଇ ନେହେରୁଜୀଙ୍କୁ କରିଥିଲେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। କେମିତି? ଚାଲନ୍ତୁ କାହାଣୀକୁ ମୂଳରୁ ଆରମ୍ଭ କରିବା। ଫ୍ରେଣ୍ଡସ୍, କାହାଣୀ ଆରମ୍ଭ ହୁଏ 1946ରେ। ମାନେ 1946ରେ କ୍ୟାବିନେଟ୍ ମିଶନର ପ୍ଲାନ୍ ଆକର୍ଡିଂ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ form କରିବାର କଥା ଉଠେ। ସେତେବେଳେ ଡିସାଇଡ୍ ହୋଇଥିଲା କି ନେକ୍ସଟ କଂଗ୍ରେସର ପ୍ରେସିଡେଣ୍ଟ ଯିଏ ହେବ, ତାକୁ ବ୍ରିଟିଶର୍ସ ଗଭର୍ଣ୍ଣମେଣ୍ଟର ହେଡ୍ କରିବେ। It's mean କି ଦେଶର ପ୍ରାଇମ୍ ମିନିଷ୍ଟର ବି ସେ ହିଁ ହେବ। ସେ ସମୟରେ କଂଗ୍ରେସ ପ୍ରେସିଡେଣ୍ଟ ଥିଲେ ମୌଲାନା ଅବୁଲ କାଲାମ ଆଜାଦ। ତାଙ୍କୁ 1940ରେ ରାମଗଡ଼ ସେସନରେ ପ୍ରେସିଡେଣ୍ଟ ଇଲେକ୍ଟ କରାଯାଇଥିଲା। But because of some factors like World War II, Quit India Movement ଏବଂ କଂଗ୍ରେସ ଲିଡରମାନଙ୍କର ଜେଲରେ ଥିବା କାରଣରୁ ନେକ୍ସଟ ପ୍ରେସିଡେଣ୍ଟର ଇଲେକ୍ସନ ହୋଇପାରିନଥିଲା ଏବଂ ମୌଲାନା ଆଜାଦ ହିଁ 1946 ପର୍ଯ୍ୟନ୍ତ କଂଗ୍ରେସ ପ୍ରେସିଡେଣ୍ଟ ଥିଲେ। ଏବଂ 1946ରେ ଯେବେ କଂଗ୍ରେସ ପ୍ରେସିଡେଣ୍ଟର ଇଲେକ୍ସନ ଘୋଷଣା କରାଯାଏ, ସେତେବେଳେ ମୌଲାନା ଆଜାଦ ମଧ୍ୟ ରି-ଇଲେକ୍ସନର ଇଚ୍ଛା ପ୍ରକାଶ କରନ୍ତି। କିନ୍ତୁ ଗାନ୍ଧିଜୀ କଂଗ୍ରେସରେ ପ୍ରେସିଡେଣ୍ଟମାନଙ୍କର ରି-ଇଲେକ୍ସନକୁ ସଫା ସଫା ମନା କରିଦିଅନ୍ତି। ତେଣୁ ମୌଲାନା ଆଜାଦ ଆଉ ନିଜ ନାଁକୁ ଇଲେକ୍ସନରେ ନୋମିନେଟ୍ କରିପାରନ୍ତି ନାହିଁ। ଏହାପରେ 28 ଏପ୍ରିଲ 1946ରେ ଗାନ୍ଧିଜୀ ତାଙ୍କର ପ୍ରେସିଡେଣ୍ଟ ଚଏସ୍ ନେହେରୁଜୀଙ୍କ ଫେଭରରେ ଡିକ୍ଲେୟାର କରିଦିଅନ୍ତି। 29 ଏପ୍ରିଲ 1946କୁ କଂଗ୍ରେସ ପ୍ରେସିଡେଣ୍ଟ ଇଲେକ୍ସନ ନୋମିନେସନର ଲାଷ୍ଟ ଡେଟ୍ ଥାଏ। ସେ ସମୟର ରୁଲ୍ ଅନୁଯାୟୀ କେବଳ ପ୍ରଦେଶ କଂଗ୍ରେସ କମିଟି ହିଁ କଂଗ୍ରେସ ପ୍ରେସିଡେଣ୍ଟକୁ ନୋମିନେଟ୍ ଅଥବା ଇଲେକ୍ଟ କରିପାରିବ। କଂଗ୍ରେସ ପାର୍ଟି ଡକ୍ୟୁମେଣ୍ଟ ଅନୁଯାୟୀ 15 କମିଟିରୁ 12 କମିଟି ସର୍ଦ୍ଦାର ପଟେଲଜୀଙ୍କୁ ନୋମିନେଟ୍ କରିଥିଲେ ଏବଂ ତିନି କମିଟି ନୋମିନେଟ୍ ପ୍ରୋସେସରୁ ଆବସେନ୍ସ ଥିଲେ ଏବଂ ନେହେରୁଜୀଙ୍କୁ କଂଗ୍ରେସ ୱାର୍କିଂ କମିଟିର କିଛି ମେମ୍ବର୍ସ ହିଁ ପ୍ରପୋଜ କରିଥିଲେ। ଏହାର ଅର୍ଥ କଂଗ୍ରେସ ପ୍ରେସିଡେଣ୍ଟ ଏବଂ ଫର୍ଷ୍ଟ ପ୍ରାଇମ୍ ମିନିଷ୍ଟର ରେସ୍ରେ ଏବେ କେବଳ ସର୍ଦ୍ଦାର ପଟେଲ ଏବଂ ନେହେରୁଜୀ ହିଁ ଥିଲେ। ଗାଇସ୍, କୁହାଯାଏ କି ଏ ଦୁହେଁ ହିଁ ଭିନ୍ନ ଚିନ୍ତାଧାରାର ଥିଲେ। ଯେଉଁଠି ପଟେଲଙ୍କୁ ଜଣେ କନଜରଭେଟିଭ ଗାନ୍ଧିଆନ ଲିଡର କୁହାଯାଉଥିଲା, ସେଠି ନେହେରୁଜୀ ଥିଲେ ମଡର୍ଣ୍ଣ ଏବଂ ସୋସିଆଲିଜମକୁ ସପୋର୍ଟ କରୁଥିବା ଜଣେ ଲିଡର। ଏହା ସହିତ ଯେଉଁଠି ନେହେରୁଜୀ ତାଙ୍କ ପର୍ସନାଲିଟି ପାଇଁ ଫେମସ୍ ଥିଲେ, ସେଠି ସର୍ଦ୍ଦାର ପଟେଲଙ୍କ ପପୁଲାରିଟି ପାର୍ଟି ଅର୍ଗାନାଇଜେସନରେ ବେଶୀ ଥିଲା। ଏବେ କଂଗ୍ରେସ କମିଟିର ଭୋଟ ଅନୁଯାୟୀ ମେଜରିଟି ଭୋଟ ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସପକ୍ଷରେ ଥିଲା। ତେବେ ନେହେରୁଜୀ ଫର୍ଷ୍ଟ ପ୍ରାଇମ୍ ମିନିଷ୍ଟର କେମିତି ହେଲେ? ଆକ୍ଚୁଆଲି ଏଠି ଇଣ୍ଟରଫିୟର କରନ୍ତି ଗାନ୍ଧିଜୀ। କୁହାଯାଏ କି ଗାନ୍ଧିଜୀଙ୍କୁ ଜଣାପଡ଼େ ଯେ ନେହେରୁଜୀ କଂଗ୍ରେସର ସେକେଣ୍ଡ ପୋଜିସନ ନେବା ପାଇଁ ଚାହାନ୍ତି ନାହିଁ। ତେଣୁ ଗାନ୍ଧିଜୀ ସର୍ଦ୍ଦାର ପଟେଲଙ୍କୁ ନିଜ ନାଁ ପ୍ରେସିଡେଣ୍ଟ ଇଲେକ୍ସନରୁ ୱିଡ୍ର କରିବାକୁ କହିଦିଅନ୍ତି ଏବଂ ତାଙ୍କ କଥା ମାନି ପଟେଲଜୀ ମଧ୍ୟ ତାଙ୍କ ନାଁ ୱିଡ୍ର କରିଦିଅନ୍ତି। କିନ୍ତୁ ଏଠି ଆଉ ଏକ ପ୍ରଶ୍ନ ଉଠେ ଯେ ଗାନ୍ଧିଜୀ ଏମିତି କାହିଁକି କରନ୍ତି? ଗାନ୍ଧିଜୀ ଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଥିଲେ ଯେ ଦେଶକୁ ପଟେଲଜୀ ଏବଂ ନେହେରୁଜୀ ଦୁଇ ଜଣଙ୍କର ଆବଶ୍ୟକତା ଅଛି ଏବଂ ଏ ଦୁଇ ଜଣ ଲିଡର ସରକାରରେ ରହିବା ମଧ୍ୟ ଆବଶ୍ୟକ। କିନ୍ତୁ ସେ ସମୟରେ ଗାନ୍ଧିଜୀଙ୍କୁ ଏକଥା ମଧ୍ୟ ଜଣାପଡ଼େ ଯେ ନେହେରୁଜୀ ଗଭର୍ଣ୍ଣମେଣ୍ଟରେ ଆଜ୍ ଅ ହେଡ୍ ରହିବାକୁ ଚାହାନ୍ତି, ତ ନ୍ୟାଚୁରାଲି ପଟେଲଜୀଙ୍କୁ ହିଁ ସାକ୍ରିଫାଇସ୍ କରିବାର ଥିଲା। ଗାନ୍ଧିଜୀ ଏକଥା ମଧ୍ୟ ଜାଣିଥିଲେ ଯେ ପଟେଲଜୀ ଗାନ୍ଧିଜୀଙ୍କ କଥା ମାନି ୱିଡ୍ର କରିଦେବେ, କାରଣ ପଟେଲଜୀଙ୍କ ପାଇଁ ପୋଜିସନ ଠାରୁ ପାର୍ଟି ଏବଂ ଦେଶ ବଡ଼ ଥିଲା। କିନ୍ତୁ ନେହେରୁଜୀଙ୍କୁ ନେଇ ଗାନ୍ଧିଜୀଙ୍କର ସେତେ ବିଶ୍ୱାସ ନଥିଲା। ତାଙ୍କୁ ଲାଗୁଥିଲା ଯେ ନେହେରୁଜୀ କେବେ ସାକ୍ରିଫାଇସ୍ କରିବେ ହିଁ ନାହିଁ। ଏବଂ ଏକଥା ମଧ୍ୟ କୁହାଯାଏ କି ନେହେରୁଜୀ ଏକ ୟଙ୍ଗ ଆଣ୍ଡ ମଡର୍ଣ୍ଣ ଲିଡର ଥିଲେ ଏବଂ ଗାନ୍ଧିଜୀଙ୍କ ଅନୁସାରେ ସେ ସମୟରେ ଦେଶକୁ ଆଗକୁ ନେବା ପାଇଁ ଏକ ମଡର୍ଣ୍ଣ ଆପ୍ରୋଚର ଆବଶ୍ୟକତା ଥିଲା। ତ ଏହିଭଳି ଭାବରେ ନେହେରୁଜୀ ହୋଇଯାଇଥିଲେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫର୍ଷ୍ଟ ପ୍ରାଇମ୍ ମିନିଷ୍ଟର, ଅର୍ଥାତ୍ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ବଟ୍ ୱେଟ୍, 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 ମୁଁ ଆପଣଙ୍କୁ ଭିଡ଼ିଓର ଆରମ୍ଭରେ ଗୋଟେ ଭିଡ଼ିଓ କ୍ଲିପ୍ ଦେଖାଇଥିଲି।
ଆଉ ଥରେ ଦେଖିନିଅନ୍ତୁ।
अगर देश के पहले प्रधानमंत्री सरदार वल्लभ भाई पटेल होते तो मेरा कश्मीर का ये हिस्सा आज पाकिस्तान के पास न होता।
ଏବଂ ଚିନ୍ତା କରନ୍ତୁ, ଯଦି ପଟେଲଜୀ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥାନ୍ତେ, ତେବେ କ'ଣ ଅଲଗା ହୋଇଥାନ୍ତା? ଗାଇଜ୍, କୁହାଯାଏ କି ପଟେଲଜୀ ରିଆଲିଷ୍ଟ ପଲିଟିସିଆନ୍ ଥିଲେ ଏବଂ ନେହେରୁଜୀ ଆଇଡିଆଲିଷ୍ଟିକ୍। ପଟେଲଜୀ ମାର୍କେଟ ଇକୋନୋମିର ମଧ୍ୟ ସପୋର୍ଟର ଥିଲେ। ହୋଇପାରେ ଯଦି ପଟେଲଜୀ ଦେଶର ପ୍ରଥମ ପ୍ରାଇମ୍ ମିନିଷ୍ଟର ହୋଇଥାନ୍ତେ, ତେବେ ଆମକୁ ଇକୋନୋମିରେ ଲେଜେ ଫେୟାର ଇକୋନୋମି ବେଶୀ ଦେଖିବାକୁ ମିଳିଥାନ୍ତା। ଏବଂ ଯଦି ପଟେଲଜୀ ଫର୍ଷ୍ଟ ପ୍ରାଇମ୍ ମିନିଷ୍ଟର ହୋଇଥାନ୍ତେ, ତେବେ କାଶ୍ମୀର ଇସ୍ୟୁକୁ କିଛି ଅଲଗା ପ୍ରକାରର ଟ୍ୟାକେଲ୍ କରିଥାନ୍ତେ ଏବଂ 1962ରେ ହୋଇଥିବା ଇଣ୍ଡିଆ ଚାଇନା ୱାର୍ର ହିଷ୍ଟ୍ରି ବି କିଛି ଅଲଗା ହୋଇଥାନ୍ତା। ବଟ୍ ଗାଇଜ୍, ବର୍ତ୍ତମାନ ଏସବୁକୁ କେବଳ ଇମାଜିନେସନ୍ସ ଆଣ୍ଡ ହାଇପୋଥେଟିକାଲ ସିଚୁଏସନ୍ ହିଁ କୁହାଯାଇପାରେ ଏବଂ ସତ୍ୟ ତ ଏହା କି ନେହେରୁଜୀ ଦେଶର ଫର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଏବଂ ପଟେଲଜୀ ଦେଶର ଫର୍ଷ୍ଟ ହୋମ୍ ମିନିଷ୍ଟର ଥିଲେ ଏବଂ ଏ ଦୁହିଁଙ୍କର ଅନେକ ଯୋଗଦାନ ଅଛି ଦେଶର ସ୍ୱାଧୀନତାରୁ ନେଇ ଦେଶର ଉନ୍ନତି ପର୍ଯ୍ୟନ୍ତ। କିନ୍ତୁ ଆପଣମାନେ ଏ ବିଷୟରେ କ'ଣ ଭାବନ୍ତି, କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ସିଲେକ୍ଟ କରିବାକୁ ଭୁଲିବେନି, ନହେଲେ ଏଭଳି ଇନଫର୍ମେସନାଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ରହୁଛି, ଧନ୍ୟବାଦ। ଦେଖା ହେବ ଆଉ ଏକ ଇନଫର୍ମେସନାଲ ଭିଡ଼ିଓ ସହ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଭାରତ।